ପୁରୀରେ ଆଜି ଅଟୋ ଚଳାଚଳ ବନ୍ଦ। ବିଭିନ୍ନ ଦାବି ନେଇ ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନ ପକ୍ଷରୁ ଏସପିଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଶ୍ରୀକ୍ଷେତ୍ର ଅଟୋଚାଳକ ୟୁନିୟନର ସଭାପତି ଶରତ କୁମାର ରାୟଗୁରୁ ଏବଂ ସମ୍ପାଦକ କୃପାସିନ୍ଧୁ ପଣ୍ଡାଙ୍କ ନେତୃତ୍ୱରେ କୌଣସି ଅଟୋକୁ ରାସ୍ତାରେ ଯାତ୍ରୀ ନେଇ ଯାଉଥିବାର ଦେଖିଲେ ଯାତ୍ରୀଙ୍କୁ ଓହ୍ଲାଇ ଆନ୍ଦୋଳନରେ ସାମିଲ କଲେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଟୋ ଚାଳକ। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଏସପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ଆସି ବିଭିନ୍ନ ଦାବି ନେଇ ଏସପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୁରୀ ଏସପି କନୱର ବିଶାଲ ସିଂ ଦାବିପତ୍ର ରଖିବା ପୂର୍ବରୁ ଅଟୋ ଚାଳକ ସଂଘର ସଭାପତି, ସମ୍ପାଦକ ଏବଂ କିଛି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଅଟୋବାଲାଙ୍କ ଦ୍ୱାରା ପୁରୀକୁ ଆସୁଥିବା ଯାତ୍ରୀମାନେ କିପରି ହଇରାଣ ହରକତ ହେଉଛନ୍ତି, ସେ ବିଷୟରେ ନିଜେ ଏସପି ତାଙ୍କର କିଛି ଅନୁଭୂତି ବାଣ୍ଟିଥିଲେ ଏବଂ ଅତି ସୁନ୍ଦର ଭାବରେ ସେମାନଙ୍କର ସବୁ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେବା ସହିତ ସମସ୍ତଙ୍କୁ ରୋଜିରୋଟିର ବାର୍ତ୍ତା ମଧ୍ୟ ଦେଇଥିଲେ। ପୁରୀ ସହରରେ ଅଟୋ ଚାଳକଙ୍କ ଠାରୁ ଆରମ୍ଭ କରି ଉଠା ଦୋକାନୀ ପର୍ଯ୍ୟନ୍ତ ପୋଲିସ କାହା ରୋଜିରୋଟିରେ ବାଧା ଦେବେନି, କିନ୍ତୁ ଏଥିପ୍ରତି ସମସ୍ତଙ୍କର ପୋଲିସକୁ ସମର୍ଥନ କରି ପୁରୀ ସହର ନୁହେଁ, ସାରା ବିଶ୍ୱର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ପୁରୀକୁ ଆମେ ଗର୍ବର ପୁରୀ ଭାବରେ ସ୍ଥାନିତ କରିବା ବୋଲି ଦିଗ୍ଦର୍ଶନ ଦେଇଥିଲେ। ଅଟୋ ଚାଳକମାନେ ଯେଉଁଭଳି ଭାବରେ ଆସିଥିଲେ, ଏସପି ସେମାନଙ୍କୁ ଏଭଳି ଭାବରେ ବୁଝାଇ ଦେଇଥିଲେ, ସମସ୍ତେ ଅତି ଖୁସିରେ ଫେରିଥିଲେ। ପୁରୀରୁ ବିକାଶ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।